ନମସ୍କାର, ଜୟ ଜଗନ୍ନାଥ। କଥାରେ ଅଛି, ଆଜିର ଶିଶୁ ଆସନ୍ତାକାଲିର ନାଗରିକ। କିନ୍ତୁ ଯଦି ସେଇ ଶିଶୁମାନେ ଆଜି ହିଁ ଯଦି ସୁରକ୍ଷିତ ନ ରହିବେ, ସେମାନେ ନାଗରିକ ହେବେ କେମିତି? ତ ସେମାନଙ୍କ ସୁରକ୍ଷା ପାଇଁ ବୋଲି ଆଇନ ବିଭାଗ ତରଫରୁ ଏବଂ ସରକାରଙ୍କ ତରଫରୁ ମଧ୍ୟ ବହୁତ ସାରା ଯୋଜନା ଏବଂ ଲ ମଧ୍ୟ ପ୍ରସ୍ତୁତ ହେଇଛି। ଆଜି ସେଇ ଲ ବିଷୟରେ ଜଣେ ଦକ୍ଷ ଏବଂ ପ୍ରତିଷ୍ଠିତ ଆଇନଜୀବୀ, ଜଣେ ସିନିୟର ଆଡଭୋକେଟ ଶ୍ରୀଯୁକ୍ତ ଭବାନୀ ପ୍ରସାଦ ପଣ୍ଡାଙ୍କ ତରଫରୁ କିଛିଟା ବାର୍ତ୍ତା ଆମେ ଶୁଣିବା।
ପୋକ୍ସୋ ଆଇନ ଗୋଟେ ନୂତନ ଆଇନ ଏବଂ ତା'ର କାର୍ଯ୍ୟପ୍ରଣାଳୀ ଦେୱାନୀ ଫୌଜଦାରୀ ଆଚାର ସଂହିତା ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମ ଦ୍ୱାରା ପରିଚାଳିତ। ଏବଂ ପୋକ୍ସୋ ଆଇନରେ ଦୁଇଟି ଫ୍ୟାସେଟ୍ ଅଛି, ଗୋଟେ ହେଲା ମାଇନର, ଗୋଟେ ହେଲା ଚିଲଡ୍ରେନ୍। ମାଇନରଟା ହେଉଛି 15 ବର୍ଷ ତଳକୁ ଏବଂ ଚିଲଡ୍ରେନ୍ଟା ଯେତେବେଳେ ଆସୁଛି, ସେତେବେଳେ 15 ବର୍ଷ ଉପରକୁ ହେଲେ ଚିଲଡ୍ରେନ୍ ବୋଲି କନସିଡର କରାହେଉଛି। ଭିକ୍ଟିମ୍ ବା ସର୍ଭାଇଭରର ଭୂମିକା ବହୁତ ଥାଏ। ସର୍ଭାଇଭର ଯଦି କହିବ ଯେ ସିଏ ନିଷ୍ପେଷିତ ଏବଂ ନିର୍ଯାତିତା ହେଇଛି, ଯୌନ ନିର୍ଯାତନା ତାକୁ ଦିଆଯାଇଛି ତାର ଇଚ୍ଛା ବିରୁଦ୍ଧରେ, ତାହେଲେ ତାର ଦଣ୍ଡବିଧି ରହିଛି ମିନିମମ୍ଟା 10ରୁ 20 ବର୍ଷ। କେତେକ କ୍ଷେତ୍ରରେ 354ରେ ବି ଆସୁଛି। କିନ୍ତୁ ଏଥିରେ ଏଇ ଆଇନରେ ଗୋଟେ ପ୍ରାବଧାନ ଅଛି। ସେ ଆଇନରେ ପ୍ରାବଧାନ ହେଲା ଯେ ଏକ୍ୟୁଜ୍ଡ ମଷ୍ଟ ପ୍ରୁଫ୍, ସିଏ ପ୍ରମାଣ କରିବାକୁ ପଡ଼ିବ ଯେ ସିଏ ନିଜେ ନିର୍ଦ୍ଦୋଷ ବୋଲି। ନିର୍ଦ୍ଦୋଷଟା ସିଏ ପ୍ରମାଣ କରିବାକୁ ହେଲେ ଭିକ୍ଟିମ୍ ନିଜେ କହିବାକୁ ପଡ଼ିବ ଯେ ସିଏ ନିର୍ଯାତିତା ହୋଇଛି କି ନାହିଁ। ଭାରତୀୟ ସାକ୍ଷ୍ୟବିଧି ଆଇନ ଅନୁସାରେ ଯେତେବେଳେ ତା'ର ସାକ୍ଷ୍ୟବିଧିକୁ ଗ୍ରହଣ କରାଯାଏ, ସେତେବେଳେ ସିଏ କହିବାକୁ ପଡ଼ିବ ଭିକ୍ଟିମ୍ ଯେ ମୁଁ ନିର୍ଯାତିତା ହେଇନାହିଁ। ଯଦି ସିଏ କହେ, ତାହେଲେ ଭାରତୀୟ ସାକ୍ଷ୍ୟବିଧି ଆଇନ ଅନୁସାରେ ସିଏ ମାନେ ସନ୍ଦିଗ୍ଧ ଅପରାଧୀକି ଦଣ୍ଡିତ କରାଯାଏ। ଯେଉଁ ଇନୋସେନ୍ସ ଶବ୍ଦଟା ଆସୁଛି, ସେ ତ ଗୋଟିଏ ବହୁତ ଗୋଟେ ଲମ୍ବା ପାଠ ଅଛି, ଗୁଡ଼ିଏ କେସ୍ ବି ଅଛି ତାହିଁରେ। ଆପଣ ଦେଖନ୍ତୁ, ଇନୋସେନ୍ସ ପ୍ରୁଫ୍ କରିବାକୁ ହେଲେ ଆମର Bhupen Kalita versus State of Assam, ସେଥିରେ ମାନ୍ୟବର ଆସାମ ହାଇକୋର୍ଟ ମଧ୍ୟ ତାହିଁରେ ଦେଇଛନ୍ତି ଯେ କେଉଁ କେଉଁ କ୍ଷେତ୍ରରେ ଗୋଟେ ଏକ୍ୟୁଜ୍ଡ ବା ସନ୍ଦିଗ୍ଧ ଅପରାଧୀ ଦୋଷମୁକ୍ତ ହୋଇପାରିବ। ଯଦି ପ୍ରଥମରେ ପ୍ରସିକ୍ୟୁସନ୍ ଯଦି ପ୍ରମାଣ ନ କରିପାରିବ, ତାହେଲେ ସେ ଦୋଷମୁକ୍ତ ହୋଇପାରିବ। ଇନୋସେନ୍ସଟା ପ୍ରୁଭ୍ ହେବ ପ୍ରସିକ୍ୟୁସନ୍ ଦ୍ୱାରା। ଦ୍ୱିତୀୟତଃ ଆପଣ ଦେଖନ୍ତୁ, ଆଜିକାଲି ଗୋଟେ ଟ୍ରେଣ୍ଡ ଚାଲିଛି ଭଲ ପାଇବା। ଭଲ ପାଇବାକୁ ଯାଇକି ନିଜର 10 ମିନିଟ୍ ସମୟକୁ ସେମାନେ ନିଜେ ନିଜେ ନଷ୍ଟ କରିକି ପୋକ୍ସୋ କେସ୍ରେ ଅନ୍ତର୍ଭୁକ୍ତ ହେଇଯାଆନ୍ତି, ଯେଉଁଟାକି ସମାଜ ପ୍ରତି ଏବଂ ଆମର ଦେଶ ପ୍ରତି ବି ବାଞ୍ଛନୀୟ ନୁହଁ। ଏ କ୍ଷେତ୍ରରେ ଯେଉଁ ଆଇନ ବି ଅଛି, ସେଇଟା ସମ୍ବିଧାନ ପ୍ରଣିଧାନ ଯୋଗ୍ୟ ଏବଂ ସେଥିରେ କୌଣସି ପ୍ରକାର କାହାର ବି ମୌଳିକ ଅଧିକାର କ୍ଷୁଣ୍ଣ ହେଉନାହିଁ। କାରଣ ଗୋଟିଏ ପଟେ ଆମେ ଦେଖିବା ଯେ ଗୋଟେ ଝିଅଟିଏ ନିର୍ଯାତିତା ହେଇଛି, ଯୌନ ପ୍ରପୀଡ଼ିତ ହେଇଛି, ଆଉ ଗୋଟେ ପଟେ ଗୋଟେ 21-22 ବର୍ଷର ପିଲାଟିଏ ମଧ୍ୟ ଦଣ୍ଡ ଭୋଗ କରିବା ପାଇଁ ଆସୁଛି। ଏ କ୍ଷେତ୍ରରେ ଆପଣଙ୍କର ଡିସ୍କ୍ରିସନ୍ ଅଫ୍ ଏଜ୍ ବୋଲିକି ଗୋଟେ ଜିନିଷ ଅଛି। ଡିସ୍କ୍ରିସନ୍ ଅଫ୍ ଏଜ୍ ମାନେ ଯେତେବେଳେ ଝିଅଟିଏ ଜାଣିପାରୁଛି ଏବଂ ସେ ନିଜେ ନିଜକୁ ନିଜ ପରିବାରର ବର୍ଗମାନଙ୍କ ମଧ୍ୟରୁ ନିଜକୁ ସେ ଅନ୍ୟ ଜଣଙ୍କ ସହିତ ଯିବା ପାଇଁ ନିଜେ ବାଧ୍ୟ ହେଉଛି, ସେଇଠି ଡିସ୍କ୍ରିସନ୍ ଅଫ୍ ଏଜ୍ ଆସୁଛି, ଯେଉଁଟାକି ଆମର ଓଡ଼ିଶା ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଗୋଟେ ନିର୍ଦ୍ଦେଶ ଅଛି ଜାବୁଡ଼ୁ ପ୍ରଧାନ କେସ୍ରେ, Prashant Pradhan alias Jabudu Pradhan versus State of Odisha। ସେ କେସ୍ରେ ଗୋଟେ ପ୍ରାବଧାନ ଅଛି 2019 ମସିହାରେ, ଯଦି କୌଣସି ଝିଅ ସିଏ ତା ସ୍ୱ ଇଚ୍ଛାରେ ତାର ସିଏ ଜାଣିପାରିଲା ଯେ ସିଏ ନିଜେ ନିଜକୁ ଅନ୍ୟ ଦ୍ୱାରା ପଳେଇବ, ତାର ଯଦି ସେଇ ମନସ୍ତାତ୍ତ୍ୱିକ ବିଚାର ଯଦି ଥରେ ପଳେଇ ଆସୁଛି, ତାହେଲେ ସେଠି ଏକ୍ୟୁଜଡର କୌଣସି ଭୂମିକା ରୁହେ ନାହିଁ।
ବିଭିନ୍ନ ବି ଆମର ଉଚ୍ଚତମ ନ୍ୟାୟାଳୟର ମଧ୍ୟ ବହୁତ ଗୁଡ଼ିଏ ନଜିର ଅଛି ଏ ଭିତରେ। ଏବେ 2023ରେ ମଧ୍ୟ ଗୋଟିଏ ନଜିର ଅଛି ଏଇ ଆମର ରିସେଣ୍ଟ ପାର୍ଟରେ। ସେଇଟାରେ ବି ସେଇ ଡିସ୍କ୍ରିସନ୍ ଅଫ୍ ଏଜ୍ ଉପରେ କହୁଛନ୍ତି, କାହିଁକି ନା ଉଭୟ ଉଭୟଙ୍କୁ ଯେଉଁ ପ୍ରେମଟା ହୁଏ, 17, 16, 17 ବର୍ଷର ଝିଅ ସହିତ ଗୋଟେ 20, 22 କିମ୍ବା 24, 25 ବର୍ଷର ଯୁବକ ସହିତ ହୁଏ। ସେଇ ଜିନିଷଟାକୁ ଆଖି ଆଗରେ ରଖିକିରି ଏ ଯେଉଁ ଡିସ୍କ୍ରିସନ୍ ଅଫ୍ ଏଜ୍ ଉପରେ ବହୁତ ଗୁଡ଼ିଏ ବି କେସ୍ ଖଲାସ ହେଇଯାଉଛି। ଆଉ ଗୋଟିଏ କଥା ହେଲା, ଯେଉଁଠି ଭିକ୍ଟିମ୍ କମ୍ପେନସେସନ୍ଟା, ଭିକ୍ଟିମ୍ କମ୍ପେନସେସନ୍ ଯେଉଁଠି ପ୍ରକୃତରେ କୋର୍ଟ ଜାଣୁଛନ୍ତି ଯେ ଇଏ ପ୍ରକୃତରେ ନିର୍ଯାତିତା ହେଇଛି, ତାହେଲେ ସେଠି ଭିକ୍ଟିମ୍ କମ୍ପେନସେସନ୍ ଆମର ଦିଆହେଉଛି। ଏଇ ଯେଉଁ ପ୍ରାବଧାନ ଅଛି, ବିଭିନ୍ନ ପ୍ରକାର ପ୍ରାବଧାନ ବା ବିଭିନ୍ନ ପ୍ରକାର ନିୟମ ଅଛି, ସେ ନିୟମ ଯାକକୁ ବର୍ତ୍ତମାନ କଡ଼ାକଡ଼ି ଭାବେ ଆମର ଏକ୍ଜିକ୍ୟୁଟିଭ୍ ବଡ଼ି ଯେଉଁ ଅଛି ଆମର ସମ୍ବିଧାନର, ଯେମିତିକି ପୋଲିସ ହେଉ କିମ୍ବା ଯେକୌଣସି ଇନଭେଷ୍ଟିଗେଟିଂ ଏଜେନ୍ସି, ସେଇମାନେ ତାକୁ ବହୁତ ଭଲ ଭାବେ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିକି ଦୋଷୀକି ଦଣ୍ଡ ଦେବା ପାଇଁ ମଧ୍ୟ କୋର୍ଟକୁ ଫରୱାର୍ଡ଼ କରୁଛନ୍ତି।